କ'ଣ ପାଇଁ ବନ୍ଦ କରିଛନ୍ତି କ'ଣ ସେ ତ ମାନେ ଏବେ ମନେକର ଆମେ ଗୋଟେ ଛୋଟିଆ ମୋଟିଆ ଦୋକାନ କରିଛୁ, ତାଙ୍କେ ଆସିକି ବନ୍ଦ କରିଦେଲେ। ଏବେ ମନେକର
ବୁଝିଲ କେମିତି? ଗାଁର ଲୋକ ବସିଥିଲୁ, ସେ ଭିତରେ ଆମେ ମିଟିଂ କରିଥିଲୁ। ମିଟିଂ କଲାରୁ ସେମାନେ ଆସି ସେ ହାଟପଦାଠୁ
ଆମର ବିବାଦ ଯୋଉ ଏବେ ଆମର ଛୋଟ ମୋଟ ଗାଁ ଗୁଡ଼ା ସଙ୍ଗେ ଆମର ସମ୍ପର୍କ ଭଲ ଅଛି। ହେଲେ ଆମର ନୂଆଖାଇ ଭେଟଘାଟ ଗୋଟେ ସିଷ୍ଟମ ଅଛି ନାଇଁ ତ, ଆମେ ନୂଆଖାଇ ଭେଟଘାଟ କାଜେ କେମିତି କରିବୁ?
ହଏ।
ତାମାନଙ୍କୁ ଆମେ ପ୍ରତ୍ୟେକ ବର୍ଷ ଆସିଥିଲେ ଯାଇଥିଲେ ଆମ ଯିବୁ ଅଛି ନାଇଁ। ମୋର ନାଁ ହେଉଛି କୁମର ହରିଜନ, ଡିଷ୍ଟ୍ରିକ୍ଟ ହେଲା ନବରଙ୍ଗପୁର, ତହସିଲ କୋଡ଼ିଙ୍ଗା, ବ୍ଲକ କୋଷାଗୁମୁଡ଼ା, ତାରାଗାଁ ପଞ୍ଚାୟତ, ତାରାଗାଁରୁ କହୁଥିଲି।
ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଆମର କହିବା କଥା ହେଲା ଆମର ତାରାଗାଁରେ ହାଟପଦା ଅଛି। ତାମାନେ ସେ ହାଟପଦାରେ ଆମେ କ'ଣ କରିଛୁ, ଆଜି ଆମର ଗାଁରୁ ଛୋଟ ମୋଟ ବିବାଦକୁ ନେଇକିରି ଆମେ ବୈଠକଟା କରିବା ପାଇଁ ତିଆର କରିଥିଲୁ। ହେଲେ ଯେଉଁ ଛୋଟ ମୋଟ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଦୋକାନ ବଜାର କରୁଛନ୍ତି, ତାଙ୍କମାନଙ୍କୁ ଡାକବାକୁ ଗଲା ପାଇଁ ସେମାନେ ଟିକେ ଆଇବାର ଲେଟ୍ କଲେ। ତାଙ୍କମାନଙ୍କୁ କହିଲୁ, ତୁମ ଦୋକାନ ପାଇଁ ବୋଲିକି ତୁମେ ଲେଟ୍ କରୁଛ, ତୁମେ ଆସ, ମିଟିଂରେ ଆଟେଣ୍ଡ ହୁଅ, ସେତିକି ପର୍ଯ୍ୟନ୍ତ ଦୋକାନଟା ବନ୍ଦ କରି ରଖନ୍ତୁ ଆମେ କହିଲୁ। ଆଉ ସେଇ ହିସାବରେ ବନ୍ଦ କରାଯାଇଥିଲା ଆଜ୍ଞା। ତାପରେ ଦେଖନ୍ତୁ, ସେମାନେ କ'ଣ ପାଇଁ ଆସିକି ଲାଗୁଛନ୍ତି, କାହିଁକି ଦୋକାନ ବନ୍ଦ ହେଲା, କ'ଣ ପାଇଁ କ'ଣ କହୁଛନ୍ତି, ସେଇଟା ଆମକୁ ଜଣା ନାହିଁ।
ଆମର ଗାଁରେ ଯେଉଁଟା ଆମର ଗାଁର ଲୋକ ଆମେ ଏଠି ମିଟିଂ କରୁଥିଲୁ, ଅନ୍ୟ ଅନ୍ୟ ପ୍ରକାର ଅଛି ଆମର ଗାଁରେ, ସେଟା ପାଇଁ ଆମେ ମିଟିଂ କରିବାକୁ ଆମେ ସବୁ ଲୋକ ମିଟିଂରେ ଆମେ ଥିଲୁ।
ଆପଣ ପରିଚୟ କ'ଣ ଆଜ୍ଞା? ଆପଣଙ୍କ ନାଁ କ'ଣ?
ତାରାଗାଁଠୁ ମୁଁ ହେଉଛି କୃଷ୍ଣ ମିରକାନ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟକୁ ନେଇ?
ଆଜ୍ଞା, ଆମେ ଏଠି ମିଟିଂ କଲା ପୂର୍ବରୁ ସେ କୋଟାଗାଁ ବାଲା ଆସିକିନା ସେ ହାଟପଦାକୁ ଆଜ୍ଞା ସେମାନେ ଆସିକରି ଇଏ କରିବୁ, ତାଙ୍କୁ ମାନଙ୍କୁ ମାରିଦେବୁ, ପେଟି ଦେବୁ ବୋଲି ସେ ଦୋକାନ ବାଡ଼ିକୁ ସେମାନେ ପୁରା ସେ ଇଏ ଚେୟାର ଟେବଲକୁ ସେମାନେ ଭାଙ୍ଗି ଦେଇଛି।
ଆଚ୍ଛା, ଏ ବିଷୟରେ କାହାକୁ ଜଣାଇଛନ୍ତି କି ନାହିଁ, ତହସିଲକୁ, ପୋଲିସକୁ, କାହାକୁ?
ନାଇଁ ଆଜ୍ଞା, ଜଣା ହେଇନାହିଁ। ଆମେ ଏବେ ବର୍ତ୍ତମାନ ସେଇ ଆମେ ତହସିଲ ଅଫିସ ଯିବୁ, କୋଷାଗୁମୁଡ଼ା ଯିବୁ। ଆମେ ଅନ୍ୟ କିଛି ବିବାଦକୁ ନେଇକି ଏପଟ ସେପଟ ଯିବା ପାଇଁ ମିଟିଂଟା କରୁଥିଲୁ, ଆଉ କାହାକୁ ଜଣେଇନୁ। ବର୍ତ୍ତମାନ ଏବେ ଏମିତି ପରିସ୍ଥିତି ଆସିଛି ଯେ ଆମେ ଜଣାଇବା ପାଇଁ ବାଧ୍ୟ ହେବୁ। ଆମେ ଏବେ ବାହାରିକିରି ଯିବୁ ଆଉ ତହସିଲକୁ ଜଣେଇବୁ, ଥାନାକୁ ଜଣେଇବୁ, ଯେଉଁଠି ପଡ଼ିଲେ ମଧ୍ୟ ସେଠି ଯିବା ପାଇଁ ରେଡ଼ି ଅଛୁ।
ଆଗରୁ ଏ ବିଷୟକୁ ନେଇ ତହସିଲଦାର ଜାଣିଛି କି ନାହିଁ?
ଜାଣିଛି ଆଜ୍ଞା।
ଜାଣିଛନ୍ତି ଆଜ୍ଞା।
ଏଇଟା କେତେ କେତେ ବର୍ଷ ଧରି ମାନେ ଏଇ ଘଟଣାଟା ଚାଲିଛି?
ଏଟା ପ୍ରାୟ 2 ବର୍ଷ ଉଭ ହେଲାଣି ଏଇ ଘଟଣାଟା ଚାଲିଛି।
ହଁ।
କିନ୍ତୁ ଏଇ ବିଷୟ ନେଇକିରି ଆମେ ଚୁପଚାପ ଥିଲୁ, କାହିଁକିନା ଆମର ଯେଉଁ ମୌଜା ଚିହ୍ନଟ କରିବା ପାଇଁ ଆମେ ତହସିଲ ମହୋଦୟକୁ ଅନୁରୋଧ କରିଥିଲୁ। ସେ କ'ଣ କଲେ, ଆମକୁ ଆସିକି ଆମ ତାରାଗାଁ କେଉଁ ଯାଏ ଅଛି ଆମକୁ ଚିହ୍ନଟ କରେଇଦେଲେ। ଆମେ ଦେଖିଲୁ, ତାପରେ ଯାଇକିରି ଆମେ ଆଜି ନାଇଁ ଜାଣିଲୁ ଯେ ଆମେ ହାଟପଦାଟା ଆମର ଗାଁ ଭିତରକୁ ଅଛି। ସେଇ ହିସାବ
କେବେ ଆସିଥିଲେ ଚିହ୍ନଟ କରିବା ପାଇଁ?
ଗୁରୁବାର ଦିନ।
11 ତାରିଖ ଦିନ ଆଜ୍ଞା।
11 ତାରିଖ ଗୁରୁବାର ଦିନ।
11 ତାରିଖ ଦିନ ଆସିଥିଲେ।
ହଁ।
ହଇ।
ତାପରେ କ'ଣ କହିଲେ ତାଙ୍କେ, କ'ଣ କହିଲେ? ଟିକେ ଉପରକୁ ଟିକେ।
ଦେଖେଇଦେଲେ ଯେ ତମର ତାରାଗାଁ ପଞ୍ଚାୟତ ହେଉଛି, ତାରାଗାଁ ପଞ୍ଚାୟତରୁ ତାରାଗାଁ ମୌଜାଟା ଏଇ ପର୍ଯ୍ୟନ୍ତ ବୋଲିକି ସବୁ ଦେଖେଇଦେଲେ।
ଆଚ୍ଛା।
ଆଉ ହାଟପଦା ଯାଇକିନା ଆମେ କେଉଁ ଦୋକାନ ବାଡ଼ିକୁ ଆମେ ବନ୍ଦ କରିନାହିଁ।
ତାମାନେ ବନ୍ଦ କରିବା କାରଣ ହେଲା, ଆମେ ଯେଉଁ ମିଟିଂଟା ଆୟୋଜନ କରାହେଇଥିଲା ସେଠି ବସିକିରି ଆମେ ଆଲୋଚନା କରିବା ପାଇଁ ଡାକିବା ପାଇଁ ଆଜି ଦୋକାନ ବଜାର ଟିକେ ବନ୍ଦ ଥାଉ ବୋଲିକିରି କୁହାହେଇଥିଲା।
ଆମର ସେମାନେ ବି ଆମର ଗାଁର ଲୋକ ଏକା, ଅନ୍ୟ ଗାଁର ଲୋକ ଆମେ ଡାକିନୁ।
100ରୁ 100% ଆମର ଗାଁର ଭାଇମାନେ ହିଁ ଦୋକାନ କରିଛନ୍ତି ଛକରେ, ହେଲା ତାଙ୍କରି ଗାଁର ଲୋକ ଦୋକାନ କରିଛନ୍ତି। ତାଙ୍କମାନଙ୍କୁ ବି କୁହା ହେଇନାହିଁ ଯେ ତମେ ବନ୍ଦ କର, ଏସବୁ କର। କାହିଁକି କହିବୁ? ଆମେ ଡାକିଥିଲୁ ଆମର ଭାଇମାନଙ୍କୁ, ଆମେ ଆଲୋଚନା କରିବୁ, ଆମର କାମଧନ୍ଦା କରିବୁ ବୋଲିକି ଡକା ହେଇଥିଲା। ଏବେ କ'ଣ ଚାହୁଁଛୁ?
ବର୍ତ୍ତମାନ।
ଆମକୁ ନ୍ୟାୟ ଦରକାର ଅଛି। ସେମାନେ କାହିଁକି ଆମର ଜାଗାରେ ଆସିକିରି ସେମାନେ ଯେଉଁ ଏସବୁ କରୁଛନ୍ତି, କହୁଛନ୍ତି କି ଆମର ଜାଗା ଆମର ଜମି ଏସବୁ କହୁଛନ୍ତି। ଆମେ ଯଦି ଆମ ବିଷୟ ନେଇକିରି ଏ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ହେଇଯାଇଥାନ୍ତା, ଆମକୁ 10 କି ଗୋଟେ ଘଣ୍ଟା ଭିତରେ ଆମର ମିଟିଂଟା ସରିଥାନ୍ତା।
ତାମାନେ ଯାଇ ଦୋକାନ ଖୋଲା ହେଇଥାନ୍ତା। ଏବେ ଆସିକି ଠେଙ୍ଗା ବାଡ଼ି ଧରିକିରି ସେ ଦୋକାନ ମାନଙ୍କର ଜଗିଛନ୍ତି ଯେ କହୁଛନ୍ତି ଏ ଦୋକାନ ଆଜି ବନ୍ଦ ହେଇଛି ମାନେ ବନ୍ଦ ହେଇଯାଉ, ନହେଲେ ତାକୁ ମାରିଦେବୁ, ହାଣିଦେବୁ, କାର ଚେୟାର ଟେବୁଲ ଭାଙ୍ଗିଦେଲେଣି, କ'ଣ କ'ଣ କରିଦେଲେଣି ଆଜ୍ଞା।
ନାଇଁ।
ହଁ, ପୋଲିସ ଆସିଥିଲେ। ପୋଲିସ ଆଇଲେ, କହିଲେ ଯେ ଆମକୁ ଥାନାରେ ଆସିକି ଲିଖିତ ଭାବରେ ଜଣାଇ ଦିଅନ୍ତୁ, ଜଣାଇଲା ପରେ ଆମେ ତମକୁ ବି ଡାକିବୁ, ତାଙ୍କମାନଙ୍କୁ ବି ଡାକିବୁ ବୋଲି କହିଛନ୍ତି। ଏମିତି କହିକିରି ଗଲେ। ହେଇଯାଇଛି, ଆପଣମାନେ ଆସିଲେ ବୋଲିକି ଆମେ ଯାଇନୁ। ଏବେ ବର୍ତ୍ତମାନ ଏବେ ଯିବୁ ଆମେ ଥାନାକୁ, ଦରକାର ପଡ଼ିଲେ ଉପର ଯାଏ ବି ଯାଇପାରିବୁ ଆଜ୍ଞା।
ଆଜ୍ଞା, ଆମର ଗାଁଠୁ ଆମେ ମିଟିଂ କରିବୁ କି ଯୋଉଟା କରିବୁ, ସେ ବାହାର ଲୋକ କାହିଁକି ଏଇଠି କରିବେ ଆଜ୍ଞା? ଆମର ଗାଁ ଭିତରେ କେତେ କେତେ ଚାଲୁଛି, ଭଲ ମନ୍ଦ କେତେ ଅଛି, ଦୁଃଖରେ ସୁଖରେ ଆମ ଗାଁର ଲୋକ ସେଠି ଆମେ ମିଟିଂ ଥିବ ନାହିଁ।
ତାରା ଗାଁରେ ଶିବ ମନ୍ଦିର ଗୋଟେ ଚାଲିଛି। ଶିବ ମନ୍ଦିର ଏବେ କେଉଁ କେଉଁ ହିସାବରେ ନିର୍ମାଣ ହେବ, କେଉଁଠୁ ପଇସା ଆଇବ, କ'ଣ ହେବ, ସେଇ ବାବଦକୁ ନେଇକି ଆମେ ମାନେ ପ୍ରାୟ ଗୁଡ଼ାଏ ଜିନିଷ ନେଇକିରି ଆମେ ବସିଥିଲୁ ଯେ ମିଟିଂଟା ଚାଲିଥିଲା ଆଜି କି ଆମେ ସେଇ ବିଷୟ ନେଇକିରି ଆମେ ବନ୍ଦ କରିଥିଲୁ। ଆମର ଜାଗାରେ ସେମାନେ ଆସିକି ଡିଷ୍ଟର୍ବ କରିବାର ତାମାନେ ଅଧିକାର କ'ଣ ଅଛି ସେଇଟା କହିଦିଅନ୍ତୁ ସେମାନେ।
ଆମେ କାହାର ଜାଗାକୁ ଯିବାର ନାହିଁ କି କାହାକେ ଆମେ ଗଣ୍ଡଗୋଳ ହେବାର ନାହିଁ। କାହାକୁ ଆମେ ଗଣ୍ଡଗୋଳ ଲାଗୁଛି କି କାହାର ଜାଗାରୁ ଯାଇକିନା ଆମର ଇଏ ସେ ଆମେ ପାଟିତୁଣ୍ଡ କାହାକୁ ଆମେ କରିନୁ। ସେ ଚକରେ ଆସିକିନା କାହିଁକି ସବୁବେଳେ ସେମାନେ ପୁରା ସେ ପାଟିତୁଣ୍ଡ କରି ମାରା ହଣା ଇଏ ଦୁନିଆ ପ୍ରକାର ସେମାନେ କରି କରି ଯିବେ ଏଇଠି।
ଆମେ ଯେଉଁ ଆଜି ଦୋକାନ ଖୋଲିବାକୁ ଯାଇଥାନ୍ତୁ ବା ଦୋକାନ ଖୋଲିଥାନ୍ତୁ, ତାଙ୍କର ଭୟ ଭିତରେ ଏବେ ଆମେ ଯାଇକି ଦୋକାନ ଖୋଲିବା ପାଇଁ ଡର ଲାଗୁଛୁ। ମାରିଦେବୁ, ହାଣିଦେବୁ, କାଟିଦେବୁ, ଦୁନିଆ ପ୍ରକାରର ଭାଷା ମାନେ କହୁଛନ୍ତି। ସେଠି ଯାଇକିରି କିଛି ନାହିଁ। ପୋଲିସ ପ୍ରଶାସନକୁ ମୁଇଁ ଅନୁରୋଧ କରୁଛି, ଆମକୁ ଯେତେ ଜଲ୍ଦି ନ୍ୟାୟ ଦେଇପାରିବେ ଆସିକି ଏସବୁ କରନ୍ତୁ, ନହେଲେ ଏଇ ଡିସ୍ପ୍ୟୁଟଟା ଚାଲିଥିଲେ ସେତିକି ପର୍ଯ୍ୟନ୍ତ କେବେ ଆହୁରି ସେ ଦୋକାନ ବଜାର ବନ୍ଦ ବି ଥାଇପାରେ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ପ୍ରଣାମ କରୁଛୁ ଆଉ ଅନୁରୋଧ କରୁଛୁ ଯେ ଆମକୁ ଯଥାଶୀଘ୍ର ସେମାନେ ଆସିକିରି କିଛି ଗୋଟେ ନ୍ୟାୟ ଗୋଟେ ଦେବା ପାଇଁ ଅନୁରୋଧ କରୁଛୁ।
ମୋର ଘର ଅଛି କୋଟାଗାଁ, ମୋର ନାଁ ଧନରଞ୍ଜନ ଆଜ୍ଞା। ଏଇଟା ପୂର୍ବରୁ 200 ବର୍ଷ ଚିରିଲାଠୁ ଏଇଟା କୋଟାଗାଁ ସାପ୍ତାହିକ ହାଟ ବୋଲିକିରି ଜାଗା ଅଛି ଆଜ୍ଞା।
ଏଇଟା କେଉଁ ଜିଲ୍ଲା ପଡ଼ୁଛି, କେଉଁ ବ୍ଲକ ପଡ଼ୁଛି?
ଏଇଟା ନବରଙ୍ଗପୁର ଜିଲ୍ଲା, କୋଷାଗୁଣ୍ଡା ବ୍ଲକ, ତାରାଗାଁ ପଞ୍ଚାୟତ, କୋଟାଗାଁ ସାପ୍ତାହିକ ହାଟ।
ତାରାଗାଁ ପଞ୍ଚାୟତ।
ଆଜି ଆଜ୍ଞା ତାରାଗାଁ ଲୋକ ମନ ଇଚ୍ଛା ଆସିକରି ଦୋକାନ ବାଡ଼ି ସବୁ ଟୋଟାଲି ବନ୍ଦ କରୁଛନ୍ତି। ଆଉ ଗୋଟେ ପିଲା ଭିଡ଼ିଓ ଗୋଟେ କରୁଥିଲା କୋଟାଗାଁ ନାଁରେ, ହେଲେ ତାକୁ ମାଡ଼ ମାରିକରି ତାକୁ 2 ଲକ୍ଷ ଟଙ୍କା ଦାବି କରି ତାକୁ ଦୋକାନ ବନ୍ଦ କରୁଛନ୍ତି। ଏବେ ଗୋଟେ ଲୋକ ଯଦି ଭିଡ଼ିଓ କରିବ, ତାକୁ 2 ଲକ୍ଷ ଟଙ୍କା ମାଗିପାରିବ କି?
ଆଚ୍ଛା, କ'ଣ ପାଇଁ ବନ୍ଦ କରାହେଇଛି ଆଉ କ'ଣ ପାଇଁ ଏ ଜିନିଷ ହେଉଛି?
ସେଇଟା
କ'ଣ ପାଇଁ ତାଙ୍କୁ ପଚାରିବାକୁ ପଡ଼ିବ ନା, କ'ଣ ପାଇଁ କରୁଛି।
ତାକୁ ପଚାରିବାକୁ ପଡ଼ବ କ'ଣ ପାଇଁ।
ହେଲେ ଆମର କହିବାଟା କ'ଣ, କୋଟାଗାଁ ସାପ୍ତାହିକ ହାଟଟା, କୋଟାଗାଁ ଏଇ ମାର୍କେଟିଂଟା କାହିଁକି ବନ୍ଦ କଲେ ଆମର ଦାବି।
ଆଜି କ'ଣ ହାଟ ଥିଲା କି?
କାଲି ହାଟ ଥିଲା, ଆଜି ତ ମାର୍କେଟିଂ ଦୋକାନ ସବୁଦିନ ଖୋଲା ଥାଉଛି ନା।
କାଲି ହାଟ ଥିଲା।
ଆଚ୍ଛା, ଏଇ ଯେଉଁ ଏଇ ଜାଗାକୁ ନେଇ ଯେଉଁ ମାନେ ଗଣ୍ଡଗୋଳ ଯାକ ହେଉଛ, ଏଇଟା କେଉଁ ବିଷୟକୁ ନେଇ ହେଉଛ, କାହିଁକି ହେଉଛି ଏଇଟା?
ଜାଗା ଗଣ୍ଡଗୋଳ କ'ଣଟା? ଜାଗା ତ ତାରାଗାଁ ମୌଜାଟା କୋଟାଗାଁ ଦଖଲରେ ଅଛି।
ଏଇ ଯେଉଁ
ଏବେ ଦଖଲ ନାହିଁ କି ଜମି ନାହିଁ କି ତମେ କିଣିପାରିବ ନାହିଁ କି ବାସିନ୍ଦା ହେଇପାରିବ ନାହିଁ ସେଠି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମର ମାର୍କେଟିଂଟା, ଆମର ଦୋକାନ ବଜାର ଖୋଲା ହେବ, ମାର୍କେଟିଂ ସବୁଦିନ ରହିବ, ସେଇଟା ଆମର ଦାବି। ଏବେ ପୋଲିସ ବାଲା ଏଇ ମନ୍ଦିର ପାଇଁ ଇଏ ଗଣ୍ଡଗୋଳ ଚାଲିଲା, ତାରାଗାଁ ଫୋନ୍ କଲେ ପୋଲିସ ବାଲା ଧାଇଁକରି ଆସୁଛନ୍ତି, କୋଟାଗାଁ ଏପାର ଦେଲେ ଆସୁନାହାନ୍ତି। କ'ଣ ପୋଲିସ ବାଲା ପଇସା ଖାଇଛନ୍ତି କି?
ସେଇଟା ଏକା ପଇସା ବି ଖାଇଥିବେ ପୋଲିସ ବାଲା।
କ'ଣ ଆମର ନ୍ୟାୟ ନାହିଁ? ଆମେ ଲୋକ ନାହିଁ କି? ଆମର ଏ ଦେଶର ନାଗରିକ ଆମେ ନାହିଁ?
ପୋଲିସ ବାଲା
ଆମେ ନାଗରିକ କି ନାହିଁ ଏ ଦେଶର?
ପଇସା ଖାଇଥିବେ ବୋଲେ ତ ସେମିତି ହେଉଛନ୍ତି ପୋଲିସ ବାଲା ବି।
ହେଲେ ତାରାଗାଁ ବାଲା ଫୋନ୍ କଲେ 5 ମିନିଟ୍ ଲାଗିବ ନାହିଁ ଆସିବେ।
ତାଙ୍କେ ଫୋନ୍ କଲେ ଆସୁଛନ୍ତି। ହଁ।
ଆମେ ଏତେ ଦାବି କଲେ କାହିଁକି ଆସୁନାହାନ୍ତି?
କେବେ କ'ଣ ଫୋନ୍ କରିଥିଲେ ନା କ'ଣ ଏଫଆଇଆର୍ ଦେଇଥିଲେ?
ହଁ, ଆଜି ବି ଆଇସିକୁ ଫୋନ୍ କରିଥିଲି।
ଗାଡ଼ି ଆସିଥିଲା ନା ନାହିଁ?
ନା।
ଏବେ ପୋଲିସ ଗାଡ଼ି ଆସିଛି। ପୋଲିସ ବି କହିଲା ଯେ ମୁଇଁ ଜାଣିନାହିଁ, ମୁଇଁ ଏନକ୍ୱାରି ମୁଇଁ କାହାକୁ ପଚାରିବି ଆର୍ କେମିତି କରି ଯିବି ସେଇଟା ମୁଇଁ ଜଣା, ତମେ କ'ଣ ମୋତେ ପାଟି କରୁଛ ବୋଲି କହିଲେ।
ତାରାଗାଁ ପଳେଇଲେ,
ଆପଣ କ'ଣ ପାଟିତୁଣ୍ଡ କଲେ କି?
କାହିଁକି ଆମେ ପାଟିତୁଣ୍ଡ କରିବୁ ଆଜ୍ଞା? ଆମକୁ ନ୍ୟାୟଟା ଦରକାର।
ଏ ବାହାର
ତାରାଗାଁ ପଳେଇଲେ ବୋଲା ହବ।
ପାଟିତୁଣ୍ଡ କରିବା ପରେ ହେଲେ ମାରବା ପରେ ମାରି ଦେଇଥାନ୍ତୁ ଏତିକି ବେଳେ, କେତେ ଦିନଠୁ ମାରି ଦେଇଥାନ୍ତୁ। ଆମେ ସେଇ ଲୋକ ନାହିଁ, ଆମେ ସମାଧାନ ବାଟ ଚାହୁଁଛୁ। ତାଙ୍କେ ସମାଧାନ ସରକାର କରିପାରୁନାହିଁ କି ସେ ଲୋକ କରିପାରୁନାହିଁ। ଆପଣ ଜାଣିଥିବେ ଆଜ୍ଞା, କାହାକୁ ବି ପଚାରିବେ, ଏଇ ହାଟ କେବେଠୁ ହେଇଛି, କୋଟାଗାଁ କେବେଠୁ ମାର୍କେଟିଂ ହେଇଛି, 200 ବର୍ଷ ଚିରିଲା।
ଚିଲରା ହେଲାଣି।
ସେ ଲୋକ ବୁଝିପାରୁନାହିଁ, ସରକାର ବୁଝିପାରୁନାହିଁ କି ସରକାରକୁ ଜଣାଇନୁ।
କି କାଗଜପତ୍ର ଦେଇନୁ? କେତେ ଟଙ୍କା ଖାଇଛନ୍ତି ଆଜ୍ଞା ପଇସା? ଆରି ସି ନାଟ ଯାକ କରୁଛନ୍ତି। ଆମକୁ ବି ତ ମଣିଷର କର୍ତ୍ତବ୍ୟ ଅଛି। ଆମେ ବି ସରକାରର ଲୋକ, ଆମେ ବି କି ସେ ସରକାରକୁ ଭୋଟ ଦେଇନୁ କି ସାହାଯ୍ୟ କରିନୁ କି କ'ଣ କରିନୁ?
ତାଙ୍କେ କ'ଣ କହୁଛନ୍ତି ସେ ଗାଁ ଲୋକ, ତାରାଗାଁ ଲୋକ,
ତାଙ୍କେ ଏବେ କହିବାଟା ଶୁଣା ଶୁଣି ଯେଉଁ ସମୀର ଗୁପ୍ତାକୁ ସେ କୋଟାଗାଁ ନାଁରେ ଗୋଟେ ଭିଡ଼ିଓ କରୁଥିଲା, ସେ ଭିଡ଼ିଓ କୋଟାଗାଁ ନାଁ ଧରବାକୁ ତାକୁ 2 ଲକ୍ଷ ମାଡ଼ ମାରିଲେ ପୁଣି ଆର୍ 2 ଲକ୍ଷ ଡିମାଣ୍ଡ ରଖିଛନ୍ତି।
କୋଟାଗାଁ ଲୋକ?
ସେ 2 ଲକ୍ଷ ଦେଲେ ଏ ତାଲା ଖୋଲିବେ, ଏ ଦୋକାନ ବଜାର ଖୋଲିବାକୁ ଦେବେ। ସେଇଟା ଗୋଟେ କଥା। ଆସିକରି ତୁରନ୍ତ ଏ ଦୋକାନ ବାଡ଼ି ଖୋଲିବେ, କୋଟାଗାଁ ସାପ୍ତାହିକ ହାଟ ନାଇଁ ବୋଲେ ଆଜି ଯଦି ନ ଖୋଲିବେ ସବୁଦିନ ପାଇଁ ବନ୍ଦ ରହିବ।
ଆରେ ସବୁ ବନ୍ଦ ରହିବ ଭାଇ, ସେଇଟା ଏକା।
ସପ୍ତାହକୁ ଗୋଟେ ଦିନ ଖୋଲା ହେବ ମାର୍କେଟିଂ, ମଙ୍ଗଳବାର ଦିନ।
ହଏ, ମଙ୍ଗଳବାର ବି ଖୋଲା ହବ ନାହିଁ ହେଲା। କାହିଁକି ଏଇଠି ସବୁ?
ପୋଲିସ ବାଲା ଆଇଲେ ତାଙ୍କେ କଥା ହେବ ବୋଲ।
ହଁ,
ପୋଲିସ ବାଲା।
ମୋ ନାଁ ଦାଶରଥି ହରିଜନ, କୋଟାଗାଁ ବାସିନ୍ଦା ମୋର। ଆଜି ଯେଉଁ କୋଟାଗାଁ ତାରାଗାଁ ଯେଉଁ ଲଢ଼େଇ ଚାଲିଛି, ମୁଁ ନବରଙ୍ଗପୁର ଜିଲ୍ଲା କଷାଗୁଣ୍ଡା ବ୍ଲକ କୋଟାଗାଁ ଗ୍ରାମ ପଞ୍ଚାୟତ ତାରାଗାଁ।
କେଉଁ ଜିଲ୍ଲା, କେଉଁ ଜିଲ୍ଲା, କେଉଁ ବ୍ଲକ? ହଁ, ଏ ତାରାଗାଁରେ କ'ଣ ହେଇଛି? କୋଟାଗାଁ ତାରାଗାଁରେ କ'ଣ ହେଇଛି ଏଇଟା?
ସେଇ କୋଟାଗାଁ ତାରାଗାଁ ଆଜିକୁ 2 ବର୍ଷ ହେଲାଣି କୌଣସି ପଦକ୍ଷେପ ନେଉନାହାନ୍ତି ସରକାର ଯେ ଏମିତି ଲଢ଼େଇ ଚାଲିଛି, କ'ଣ ପାଇଁ ଚାଲିଛି ଏ ଜାଗା ବିଷୟରେ।
କେଉଁ ବିଷୟକୁ ନେଇ ଲଢ଼େଇ ଚାଲିଛି ଏଇଟା? କେଉଁ ଜାଗାଟା ଏଇଟା?
ଜାଗା ମୌଜା ଆଜ୍ଞା।
ଏଇଟା କୋଟାଗାଁ,
କୋଟାଗାଁ
ଜାଗା ହେଉଛି କୋଟାଗାଁ, ମୌଜା ହେଉଛି ତାରାଗାଁ।
କୋଟାଗାଁ ନାଁରୁ ଆମ 14 ପୁରୁଷ ସରିଲାଣି, କୋଟାଗାଁ ନାଁ ଅଛି।
ମଜା ତାରାଗାଁ।
ମୌଜା ତାରାଗାଁ ହେଉଛି, ଜାଗାଟା ହେଉଛି କୋଟାଗାଁ।
ତାରାଗାଁ ସେମାନେ କାହିଁକି ଆଜି ହାଟକୁ ବନ୍ଦ କରିଛନ୍ତି? ସେମାନେ ଆମେ ପୁଲିସ ପ୍ରଶାସନକୁ ବି ଆମେ ଦାବି କଲୁ, ସେମାନେ ବି ଆସୁନାହାନ୍ତି କି ସମାଧାନ କିଛି କରିପାରୁନାହାନ୍ତି। ଆମେ ଜିଲ୍ଲା ଆମର ତହସିଲ ସାର୍ଙ୍କୁ ମିଶା ଆମେ ଜଣାଇଲୁ ଗଲା ବର୍ଷ ସମାଧାନ କରିବା ପାଇଁ, ସେଠି ବି ହେଲାଣି ଆମର ସମାଧାନ। ତାପରେ କଲେକ୍ଟରକୁ ମିଶା ଦେଲୁ, ସବ୍ କଲେକ୍ଟରକୁ ମିଶା ଦେଲୁ, ସେମାନେ ବି କୌଣସି ପଦକ୍ଷେପ ନେଲେ ନାହିଁ। ଆମର ସମାଧାନ ରାସ୍ତା ଖୋଜିଲେ। ଆମେ ତ ଭଗବାନଙ୍କୁ ବାବା ଚାଉଁରିଆଙ୍କୁ ଖୋଲିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ହେଲେ ତାରାଗାଁବାସୀ ସେମାନେ ବନ୍ଦ କରିବା ପାଇଁ ହେଉଛନ୍ତି। ହେଲେ ଭଗବାନଙ୍କୁ ବନ୍ଦୀ କରିବା ଭଲ ନା ଖୋଲା କରିବା ଭଲ? ଆମେ ସେଇଟା ପ୍ରଶାସନକୁ ଆମେ ଜଣାଉଛୁ। ଏଇଟା ସମାଧାନ କଲେ ହିଁ ଦୁଇଟା ଗାଁ ଲୋକ ଭଲ ସମ୍ପର୍କରେ ରହିବେ, ସେଇଟା ମୁଇଁ ଆଶା କରୁଛି।
ତହସିଲଦାର କ'ଣ କହିଲେ?
ତହସିଲଦାର ସେମାନଙ୍କୁ ଗୋଟେ ଥର ଚାନ୍ସ ଦିଅ ମଣ୍ଡେଇ ପାଇଁ, ଏମାନେ ତମେ ଗୋଟେ ଥର କଲ ବୋଲି କହିଲେ। ଏଇଟା କୌଣସି ସମାଧାନ ରାସ୍ତା ନୁହେଁ। ଏଇଟା ତ 8 ଖଣ୍ଡ 9 ଖଣ୍ଡ 12 ପାଲିର ଇଏ ଯେଉଁ ମଣ୍ଡେଇଟା, ସେଇ ବିଷୟରେ ଆଲୋଚନା ହେଲା।
ହଁ, ଆପଣ ଥରେ କ'ଣ ମଣ୍ଡେଇ କରିଥିଲେ କି?
ସବୁ ବର୍ଷ ଆମେ ତାରାଗାଁ, ଫାପୁଣି, କୋଟାଗାଁ ସବୁ ମିଶିକି
ମିଶିକିନା କରବାଟା।
ସବୁ ମିଶିକି କରୁଛୁ ଆମେ ହେଲା।
କରାହେଉଛି ମଣ୍ଡେଇ।
ଆଉ
12 ଖଣ୍ଡ 9 ଖଣ୍ଡ
ହେଲେ ସେମାନେ ତାରାଗାଁବାସୀ ସେମାନେ ଆମେ ଏକତ୍ର କରିବୁ ବୋଲି କହିଲେ ସେମାନେ।
ସବୁ ମିଶିକି କରାହେଉଛି।
ସେଟା କେବେ ସମ୍ଭବ ନୁହେଁ, ସମସ୍ତେ ମିଶିକିରି ହିଁ କରିବେ।
ଏବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଆମେ ସମସ୍ତ ବାଟର ସମାଧାନ ଚାହୁଁଛୁ।
କ'ଣ?
ଆମେ
ସମସ୍ତେ ମିଳିମିଶିକିନା କାମ
ସମସ୍ତେ ମିଳିମିଶିକିରି କରିବେ, ଯେମିତି ବାବା ଚାଉଁରେ ଖୋଲା ହେବ।
ହୁଁ।
2 ବର୍ଷ ହେଲାଣି ବନ୍ଦୀ କରି ସେଠି ଅଳିଆ ହେଇକି ପଡ଼ିଛନ୍ତି ବାବା, ସେମାନଙ୍କୁ ଭଲ ଲାଗୁଛି। ଦେଖିବାକୁ ଗଲେ ଏବେ ତାରାଗାଁରେ କେତେଟା ଅଘଟଣ ଘଟିଲାଣି। ଚାଉଁରିଆଙ୍କର ଧର୍ମପତ୍ନୀ ଯିଏକି ତାଙ୍କର ମୃତ୍ୟୁବରଣ କଲେଣି, ସେମାନେ ବୁଝିବା କଥା। ଆମେ ତ ସେ ରାସ୍ତା ଖୋଜୁ ଯେମିତିକି ସମସ୍ତଙ୍କର ମଙ୍ଗଳ ହେବ ଗାଁବାସୀର। ସେମାନେ ଅବାଟରେ ଯାଉଛନ୍ତି ବୋଇଲେ ଆମେ କ'ଣ କରିବୁ?